କାମ ହୋଇନାହିଁ, କିନ୍ତୁ ଉଦ୍ଘାଟନ ସରିଲାଣି। ତୁରନ୍ତ ପ୍ରକଳ୍ପ ଆରମ୍ଭ କରିବାକୁ ଦାବି କଲା କଂଗ୍ରେସ। ବଡ଼ଚଣାରେ ଚାଲିଛି ଫଳକ ରାଜନୀତି। ଉଦ୍ଘାଟନ ସରିଲାଣି, କିନ୍ତୁ କୌଣସି କାମ ହୋଇନି। ପୂର୍ବପରି ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ନା ସଫେଇ ହୋଇଛି, ନା ହୋଇଛି ପୋଲ ନିର୍ମାଣ। କିନ୍ତୁ ବିଭାଗୀୟ ଅଧିକାରୀ ଓ ବିଧାୟକ ପ୍ରକଳ୍ପର ଉଦ୍ଘାଟନ କରି କାମ ସାରିଦେଲେ, ଯାହାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଟିକେ ନଜର ପକାନ୍ତୁ ଯାଜପୁର ବଡ଼ଚଣା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଥିବା କାଣି ନାଳର ଦୃଶ୍ୟ। ନୀଲାମ୍ବରପୁର ଦେଇ ଏହି ନାଳଟି ଯାଇଥିବା ବେଳେ ମହାଦେଇପୁରଠାରେ ଗେଙ୍ଗୁଟି ନଦୀ ମିଶିଛି। କାଠ ଦଳ ସାଙ୍ଗକୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି ଏହି ନାଳ। ନାଳଟି ପୋତି ହୋଇଯାଇଥିବାରୁ ବନ୍ୟା ଜଳ ନିଷ୍କାସନ ଓ ଚାଷ ପାଇଁ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଯାହାଫଳରେ ବର୍ଷା କିମ୍ବା ବନ୍ୟା ଜଳ ଚାଷ ଜମିରେ ଜମି ରହିବାରୁ ଫସଲ ଅମଳ କରିପାରୁନାହାନ୍ତି ଚାଷୀ। ପାଣିରେ ପଡୁଛି ହେକ୍ଟର ହେକ୍ଟର ଜମିର ଫସଲ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ପ୍ରକଳ୍ପର ପୂର୍ଣ୍ଣାଙ୍ଗୀକରଣକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ଏହି ସମସ୍ୟାର ସମାଧାନ ପାଇଁ ଗତ ଫେବୃଆରୀ 22 ତାରିଖରୁ ପ୍ରାକ୍ତନ ମନ୍ତ୍ରୀ, କଂଗ୍ରେସ ବିଧାୟକ ସୀତାକାନ୍ତ ମହାପାତ୍ର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ନଭେମ୍ବର 6 ତାରିଖଠାରେ ଚିଠି ସଂଖ୍ୟା ନମ୍ବର 28466ରେ ରାଜ୍ୟ ସରକାର, ଯାଜପୁର ଜିଲ୍ଲାପାଳ, ଜଳସମ୍ପଦ ବିଭାଗ ଓ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜଣାଇଥିଲେ।
ଘଟଣାଟା ହେଉଛି, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ପ୍ରତିବର୍ଷ ଯେଉଁ ବନ୍ୟା ବିଭୀଷିକା ସୃଷ୍ଟି ହୁଏ, ତାହାର ଜଳଟା ନିଷ୍କାସନ ହୋଇପାରେ ନାହିଁ। ସେଥିପାଇଁ ଦୀର୍ଘ ଦିନରୁ ଆମ ଅଞ୍ଚଳର ପୂର୍ବତନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ମହୋଦୟ ସେ ବାରମ୍ବାର ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିବା, ଜଳସେଚନ ଡ୍ରେନେଜ୍ ବିଭାଗ ସହିତ ସମ୍ପର୍କ ରଖି ଏବଂ ଶେଷରେ ଏ କାଣି ନଦୀ ବା କାଣି ଡ୍ରେନେଜ୍ର ସଫେଇ କାର୍ଯ୍ୟ କରିବା ପାଇଁ ବଡ଼ ଖୁସିର କଥା ଯେ ବିଧାୟକ, ଆମ ଅଞ୍ଚଳର ମାନ୍ୟବର ବିଧାୟକ ମହୋଦୟ ଆକୁ ଶିଳାନ୍ୟାସ କଲେ। ସାମାନ୍ୟତମ ତାଙ୍କ ଭିତରେ ଯେଉଁ କାମ କରିବାର ଶୈଳୀ ଯଦି ଥାଆନ୍ତା, ସେ କ'ଣ ଏଇଟାକୁ ଯେଉଁଦିନ ଶିଳାନ୍ୟାସ ସେଇଦିନ ଉଦ୍ଘାଟକ? ତାମାନେ ଆମ ଜନସାଧାରଣଙ୍କ ପ୍ରତି ଏକଦମ ସମ୍ପୂର୍ଣ୍ଣ କୁଠାରଘାତ, ଇଏ ଏକଦମ ପ୍ରହସନ କରୁନାହାନ୍ତି ତ? ଆମର ଯେଉଁ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଯେଉଁ ଜଳ ନିଷ୍କାସନ ଏଇ ଯେଉଁ ଯୋଜନାଟି ହେଉଛି, ତାକୁ ସଫଳ ରୂପେ କାମନା କରିବା ପାଇଁ ଆମର ବିଭାଗୀୟ ଯନ୍ତ୍ରୀ ଏବଂ ସମସ୍ତଙ୍କୁ ସହଯୋଗ କରିବା ଦରକାର ଏବଂ ସେ କାମଟି ସୁଚାରୁ ଭାବେ ହେବା ଦରକାର।
ହେଲେ ସେହି 6 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ସମ୍ମାନିତ ଅତିଥି କଟକ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ବାଲେଶ୍ୱର ନାଥ ସାହୁ ଆୟୋଜିତ ଉତ୍ସବରେ ଯୋଗଦେଇ କାଣିନାଳର ପୁନରୁଦ୍ଧାର ଓ ଚାରୋଟି ପୋଲର ନିର୍ମାଣ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତା ଓ ଅଧିକାରୀ ଲୁଟ୍ କରିବା ଉଦ୍ୟମ ଓ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଯୁବ କଂଗ୍ରେସ ନେତା ସୁଦୀପ ସାମଲ। ତେବେ ଦେଖିବାକୁ ବାକି ରହିଲା କେବେ ପୁନରୁଦ୍ଧାର ହେଉଛି ଏହି କାଣିନାଳ ଓ କେବେ ସୁଫଳ ପାଇପାରୁଛନ୍ତି ଅଞ୍ଚଳବାସୀ। ତୁରନ୍ତ କାମ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, news 19 Odisha.
ଦେଖନ୍ତୁ, ଆପଣ ଏଇ ଯେଉଁ ଫଳକ ଟିକେ ଦେଖୁଥିବେ, ଫଳକରେ ଲେଖା ହେଇଛି ଉଦ୍ଘାଟନ ହେଇଛି 6 ତାରିଖ ଦିନ। ବଡ଼ଚଣାର ବିଧାୟକ ୟାକୁ ଉଦ୍ଘାଟନ କରିଛନ୍ତି, ତାଙ୍କ ସହିତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ଆସି ଉଦ୍ଘାଟନ କଲେ। କିନ୍ତୁ ଏଠି ଦେଖନ୍ତୁ ପୋଲ କାହିଁ? ଉଦ୍ଘାଟନ କେତେବେଳେ କରାଯାଏ? ଯେତେବେଳେ ପୋଲ ହେଲା ପରେ ଉଦ୍ଘାଟନ କରାଯାଏ। ଏଠି କୌଣସି ପୋଲ ନାହିଁ। ତା ଦେହରେ ସେଥିରେ ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିବେ ଯେ କାଣି ନାଳର ଉଦ୍ଧାର, କାଣି ନଈର ମାନେ ସେଟାକୁ ଯେଉଁ ଦଳ ଭର୍ତ୍ତି ହେଇଥିଲା ତାକୁ ସଫା କରାହେଇଛି। ଆପଣ ଦେଖନ୍ତୁ, ଦଳ ଭର୍ତ୍ତି ହେଇକି ଅଛି ଏଇଠି। ଏଠି କୌଣସି ପ୍ରକାରର କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଏଠାରେ ବିଧାୟକ ମିଛର ନିଜର ବାହାବା ନେବା ପାଇଁ ଏହିସବୁ ଫଳକଟି ମାରିଛନ୍ତି। ଏଠି ତ କୌଣସି କାମ ହୋଇନାହିଁ, ଉଦ୍ଘାଟନ କ'ଣ ପାଇଁ କରାଗଲା? ତାପରେ ଆଉ ଗୋଟେ ମୋର ପ୍ରଶ୍ନ ଉଠିବ ଯେ ମୁଖ୍ୟ ଯନ୍ତ୍ରୀ, ମୋତେ ତ ଡାଉଟ୍ ହେଉଛି ପାଠ ପଢ଼ିକି ମୁଖ୍ୟ ଯନ୍ତ୍ରୀ ହେଇଛନ୍ତି ନା କପି କରିଛନ୍ତି? ସେ କ'ଣ ଯେତେବେଳେ ଉଦ୍ଘାଟନ କଲେ ଦେଖିପାରିଲେ ନାହିଁ ଯେ ଏଠି କୌଣସି କାମ ହେଇନାହିଁ? ହଁ, ଫଳକ ଶିଳାନ୍ୟାସ କରାଯାଇପାରେ, କିନ୍ତୁ ଉଦ୍ଘାଟନ ଲେଖିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ନିଶ୍ଚିତ ଭାବେ ଦାବି ରଖିବୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଏହାର ତୀବ୍ର ଆନ୍ଦୋଳନ ରୂପ ଧାରଣ କରିବ।